ନମସ୍କାର, ରିପବ୍ଲିକ ଓଡିଶାକେ ସ୍ୱାଗତ। ଆଉ ଆଜ ଆମେ ଆସିକରି ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସାମ୍ନାରେ ଅଛୁ। ଆଉ ଅତାବିରା ତହସିଲ ନାଁଟି ଆସିଛେ ଗୋଟେ ବଢ଼େ ଅଭିଯୋଗ, ଯେନ୍ଟାକି ଓକିଲ ସଂଘ, ଅତାବିରା ଓକିଲ ସଂଘ କରିଛେ ସେ ଅଭିଯୋଗ, ଯେନ୍ଟାକି ଇନୁ କେନ୍ସି କିସମର କାମ ନା ହେଇପାରବା, ଯେନ୍ଟାକି ଦିନେ ଦୁଇ ଦିନକର କାମ ବି ମାସ ମାସ କରୁଛନ୍ ସେ ତହସିଲ ବାଲେ ବୋଲିକରି ଆଜ ଅଭିଯୋଗ ଆଣିଛନ୍। ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ସେ ଓକିଲ ସଂଘ, ସେ ଓକିଲ ଭାଇମାନଙ୍କରନୁ, ସେମାନେ କାଣା କହୁଛନ୍।
ଆଡଭୋକେଟ୍ ସୁଶାନ୍ତ ମିଶ୍ର, ଅତାବିରା ବାର ପ୍ରେସିଡେଣ୍ଟ।
ସାର୍, କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆମର ସୁଚାରୁ ରୂପେ ସବୁ କାମ ହେବା 5T ଗଠନ କଲେ, ଆଉ 5T ଅନୁସାରେ ସୁଚାରୁ ରୂପେ କାମ ହେବାର କଥା, କିନ୍ତୁ ଅତାବିରା ତହସିଲ 5Tର ଧଜିଆ ଉଡ଼େଇ ଦଉଛି। ଆଉ ଏମାନେ କେନ୍ସି କାମ ହିଁ ନାଇଁ କରବାର୍। ଆଉ ଯଦି କାମ ନାଇଁ କରବାର୍, ଏମାନେ ଚୌକି କାଁ ଆବରିଛନ୍? ଯଦି କାମ ନାଇଁ କରବାର୍ ଆଜ୍ଞା, ସିଧାସଳଖ ଭାଷାରେ କହୁଛେ, ଚୌକି ଛାଡ଼ିକି ନିକଲୁନି ମାନେ ଯେନ୍ ଆଡ଼େ ଯିବେ। ଆଉ ଇନୁ କାମ କରବେ, ଇନୁ ରହୁନ୍, ଲୋକଙ୍କୁ ଭକୁଆ ନେବ।
କେନ୍ତା କେନ୍ତା ସମସ୍ୟା ହେଇଛି ଯେନ୍ଟାକି ଗୋଟେ ଅଧେ?
ସମସ୍ୟା ବୋଲେ ଆଜ୍ଞା ଦେଖୁନ୍, ଇନ ମୋର ହାତେ ପ୍ରମାଣ ଅଛି। ଆମେ ଗୋଟେ ପଟାର ସାର୍ଟିଫାଏଡ୍ ନକଲ ମାଗିଛୁଁ ଅନଲାଇନରେ ଦୀର୍ଘ 10 ଦିନ ହେଲାନ, କିନ୍ତୁ ତାର ଟାଇମ୍ ସୀମା ହେଉଛି 2 ଦିନ। ଆଉ ଆଡ଼ିସନାଲ୍ ତହସିଲଦାରକେ ରଞ୍ଜନ ଦାସ ଆଇଙ୍କୁ ସେଟା କହିଲା ବେଲେ ବୋଲୁଛନ୍ ଯେ ଆମେ କାଣା ଜାନ୍ମା, ଆମେ ଦେଖମା ର, ଆମେ କର୍ମା ର ବୋଲିକିରି 10 ଦିନ କିନ୍ଦରେଇ ଦଉଛନ୍। ଆଉ 2 ନମ୍ବର କଥା, OLR 8A ନାଇଁ ହେବାର୍। 3 ନମ୍ବର କଥା, ମ୍ୟୁଟେସନ୍ କେସ୍ ବୋଲେ ସେମାନେ କପୋଳ କଳ୍ପିତ ଜିନିଷ ମାନେ ମାଗୁଛନ୍, ଯେନ୍ଟାକି ଦେବାଟା ଅସମ୍ଭବ ହେ। ଇମାନେ ସିଧା ସଳଖ ଇମାନେ ଲାଞ୍ଚ ମାଗୁଛନ୍ ବାଗି ଲାଗୁଛେ। ଲାଞ୍ଚ ନାଇଁ ଦେବାର୍ ଲାଗି ମାନେ ହଇରାଣ କରୁଛନ୍। ଯେନ୍ ମାନେ ଲାଞ୍ଚ ଦେଇକରି ଡାଇରେକ୍ଟ ଯାଉଛନ୍, ତାଙ୍କର କାମ କରିକିରି ଧଡ଼ାଧଡ଼ ବଟେଇ ଦଉଛନ୍। ଯଦି ଏନ୍ତା କାମ କରବେ ଇମାନେ, ସିଧା ଇନୁ ପଲଉନ୍ ଆଜ୍ଞା।
ତେବେ ସାର୍, ଆଜି ଆପଣଙ୍କର ଓକିଲ ସଂଘ, ଓକିଲ ଭାଇମାନେ ଯଦି ଏନ୍ତା ସମସ୍ୟା ଫେସ୍ କରୁଛନ୍, ତାହେଲେ ସାଧାରଣ ଜନତାର କଥା କାଣା ହଉଥିବା?
ସାଧାରଣ ଜନତା ଛାଡ଼ୁନ୍ ଆଜ୍ଞା, ନାହିଁ ନଥିବାର ଅବସ୍ଥା ଭୋଗୁଛନ୍ ସାଧାରଣ ଜନତା। ଇମାନେ କେନ ତହସିଲ ଅଫିସ ନ ବସୁଛନ୍? ଯେତେବେଳେ ଦେଖିଲା ତହସିଲଦାର, ଆଡିସନାଲ ତହସିଲଦାର ତ କିଏ ଟ୍ରେନିଂ ଦି ଗଲା, କିଏ ବାଲଖୁଦାନ ଜୁଗି ଗଲା ବୋଲେ କିଏ ଆଉ କାଣା ଜୁଗି ଗଲା ବୋଲେ ଆମର ଚାଷୀମାନଙ୍କର କାର୍ଡ ବି ବନି ନା ପାରବାର୍, ଚାଷୀମାନଙ୍କର ମ୍ୟୁଟେସନ୍ ନାଇଁ ହେବାର୍। ଇମାନେ ଇନଡାଇରେକ୍ଟ ଭାବେ ଚାଷୀକେ ଆତ୍ମହତ୍ୟା କର ବୋଲି ବତଉଛନ୍।
ତ କାଣା ରହବା ଆଗାମୀ ଦିନେ?
ଆଗାମୀ ଦିନରେ ସିଧାସଳଖ କଥା ମୁଇଁ ସିଧାସଳଖ ଭାଷାରେ କହୁଛେଁ, ଯଦି ଏମାନେ ସୁଧରି ଯିବେ ତ ସୁଧରି ଯିବେ, ତାହେଲେ ଆଗାମୀ ଦିନେ ଯଦି ଏନ୍ତା ପରିସ୍ଥିତି ହେଲା ବୋଲେ ବହୁତ ଉଗ୍ର ରୂପ ଧାରଣ କରବା। ଆମେ ସିଧା ଯାଇକିରି ତହସିଲ ଅଫିସରେ ଧାରଣା ଦେମୁ, ନହେଲେ ତହସିଲ ଅଫିସର ତାଲା ମାରମୁ। ଇ ଷ୍ଟାଫ୍ ପୁରା ଆମୂଳ ଚୁମୂଳ ପରିବର୍ତ୍ତନ ନାଇଁ ହେବାର ତକ ନାଇଁ ଛାଡ଼ମୁ।
Trilochan Behera, Atabira Bar Association, Atabira.
କାଣା ସମସ୍ୟା କାଣା ହେଇଛେ?
ହଁ, ଅତାବିରା ତହସିଲରେ ଚାଲିଥିବା କାର୍ଯ୍ୟକ୍ରମ ଉପରେ ଆମର ଅତାବିରା ବାର ଆସୋସିଏସନର ଆଡ଼ଭୋକେଟ୍ ଭାଇମାନେ ତଥା ଜନସାଧାରଣଙ୍କର ବହୁତ ଅସନ୍ତୋଷ ରହିছে। କାରଣ ହେଲା, ସରକାରଙ୍କର ଯେନ୍ ପ୍ରିୟ କାର୍ଯ୍ୟକ୍ରମ 5Tର ଇନ ସଫଳ ରୂପାୟନ ହେବାରେ ତହସିଲ ଅଫିସ କାର୍ଯ୍ୟକର୍ତ୍ତା ବିଫଳ ହେଇଛନ୍ ଏବଂ କୌଣସି କାର୍ଯ୍ୟକ୍ରମ ଯେନ୍ଟା ସର୍ବନିମ୍ନ ଆବଶ୍ୟକତା ଯେ ଗୋଟେ ସାର୍ଟିଫାଏଡ଼୍ କପି ଅନଲାଇନ୍ ହଉ କିମ୍ବା ମ୍ୟାନୁଆଲ୍ ହଉ, ମ୍ୟୁଟେସନ୍ କେସ୍ ହଉ, RRC ଯେନ୍ଟା କମିଶନରରୁ ରିମାଣ୍ଡ ହେଇକିରି ଆଲାଉଡ଼ ହେଇକିରି ହେଇଛେ ତାର ରେକର୍ଡ଼ କରବାରେ ହଉ, କିମ୍ବା ପାର୍ଟିସନ୍ କେସ୍ ହଉ, କିମ୍ବା OLR 8A case ହଉ, କେନ୍ସିଟା ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଭିତରେ ହେଇ ନାଇଁ ପାରବାର୍ ବୋଲିକିରି ସମସ୍ତଙ୍କର ଅସନ୍ତୋଷ ଭାବ ରହିଛେ। ଏବଂ ଆମର ଅତାବିରା ତହସିଲରେ ଦୁଇଟା ଗାଁ ବୁବୁଗା ଏବଂ ଜନାପଡ଼ାର ଚକବନ୍ଦୀ କାର୍ଯ୍ୟକ୍ରମ ତାର ସମ୍ପାଦନ ହୋଇପାରିନଥିବାରୁ ସମ୍ପୂର୍ଣ୍ଣ ରୂପରେ ସେଥିରେ ବି ଚାଷୀମାନେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିରେ ଯଦି 5-1 ହେଇଥିଲେ ସେମାନେ ଫାଇନାଲ୍ ROR ପାଇଥାନ୍ତେ, ତାଙ୍କର ଫାଇନାଲ୍ ROR ନାହିଁ। ଫଳରେ ସେମାନେ କୌଣସି ବ୍ୟାଙ୍କରୁ ଋଣ ପାଇବାରେ ବି ଅସୁବିଧା ହେଉଛି। ଜମି ବିକ୍ରି କରିବାରେ ଫଟୋ ପାରମିସନର ବ୍ୟବସ୍ଥା ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଏପରି ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, ତାହା ତହସିଲ ଅଫିସ ଅତାବିରା ତାହା ବିଫଳ ହେଇଛି ସେଇଟା। ଫଳରେ ଆମର ତହସିଲ ଅଞ୍ଚଳରେ ରହୁଥିବା ଲୋକମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ବାର ବାର ତାଙ୍କର ତହସିଲ କର୍ମଚାରୀ କିମ୍ବା କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ ତାର ବିହିତ ପଦକ୍ଷେପ ସମୟ ସୀମା ଭିତରେ ହୋଇପାରୁନି। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସେମାନେ ସହଯୋଗ କରନ୍ତୁ।
ମୋର୍ ନାଁ ହଉଛେ ଦିବ୍ୟ କିଶୋର ମିଶ୍ର। ମୁଇଁ ଗୋଟେ ଅତାବିରାର ତାନ ଓକିଲ। ଆଉ ଆପଣଙ୍କୁ ଯେନ୍ କଥା ମୁଁ କହିବାର୍ ଯାଉଛେଁ, ଆମର୍ ଯେନ୍ ତହସିଲ ଅଫିସ୍ ଅଛି, ଲିଗାଲ ଲିହାର ସାର୍ଟିଫିକେଟ୍ଟେ ହେବାରଟା ସେଟାର ହଉଛେ ସମୟ ମାନେ ସୀମା ହଉଛେ ତାମାନେ 21 ଦିନ। କିନ୍ତୁ ଏମାନେ ସେ ମାନେ ସେଟା କାଁ କରୁଛନ୍, 2 ମାସ ଏନ୍ତାକି 3 ମାସ ଯାକ ବି ସେଟା ମାନେ ଲେଟ୍ କରୁଛନ୍, ସେଟା କରବାର୍ ନାଇଁ। ତାପରେ ବିଭିନ୍ନ ଛୁଆମାନଙ୍କର ମାନେ ତାମାନେ ଏକ୍ଜାମ୍ ଲାଗି ସ୍କଲାରସିପ୍, ତାପରେ ଅନ୍ୟାନ୍ୟ ମାନେ କାମର୍ ଲାଗି ଯେନ୍ ରେସିଡେଣ୍ଟ ହେଲା, କାଷ୍ଟ ହେଲା, ଇନକମ୍ ଯେନ୍ ସାର୍ଟିଫିକେଟ୍ ମାନେ ମାଗୁଛନ୍, ସେଟାକେ ବି ମାନେ ତାମାନେ ଲେଟ୍ କରୁଛନ୍, ହେଲା, କରବାର୍ ନାଇଁ। ତାପରେ ମ୍ୟୁଟେସନ୍, ସରକାର ନିୟମ ଅନୁସାରେ ମ୍ୟୁଟେସନ୍ଟା ତାମାନେ 7 ଦିନ ଯେନ୍ଟା ତାମାନେ କଣ୍ଟେଷ୍ଟ ହେବା, ଆଉ ଯେନ୍ଟା କଣ୍ଟେଷ୍ଟ ସେଟା ଧର ମାସେ ବି ହେଲା, ଜାଣା ବି ହେଲା। ତ ଇମାନେ କାଁ କରୁଛନ୍, ସେଟା ମ୍ୟୁଟେସନ୍କେ 7 ଦିନ ବି କରବାର୍ ନାଇଁ, ଆଉ ଯଦି ବି କରୁଛନ୍ ସବୁ ଭୁଲ ଭାଲ କରିକିରି ସେଟା ଛାଡ଼ି ଦଉଛନ୍। ଆଉ ସେଟାକେ ସେ ପଟ୍ଟାକେ ସଂଶୋଧନ କରବାର୍ ଲାଗି ବାରମ୍ବାର ଆପ୍ଲିକେସନ୍ କଲେ ବି ସେମାନେ ଶୁଣବାର୍ ନାଇଁ, ସେଟା ଫିକି ନଉଛନ୍। ତ ଏଇ ସବୁ ତାମାନେ ଅସୁବିଧା ହଉଛେ। ତାପରେ ଘରବାରି ହେଲା କି ତାପରେ ସୀମା ଚିହ୍ନଟ ହେଲା, ସୀମା ଚିହ୍ନଟ ସେଟା ଲୋକ କମ୍ ସେ କମ୍ ଜଣେ ଜଣେ ଦୁଇଥର ଏନ୍ତା ପାଞ୍ଚ ଥର ଆପ୍ଲିକେସନ୍ ମାନେ କଲେ ମଧ୍ୟ ସେମାନେ ସେ କାମ କରବାର୍ ନାଇଁ, ଆଉ ସବୁ ତାମାନେ ଲେଟ୍ କରୁଛନ୍।
ତେବେ ଦେଖିଲେ ପ୍ରତିକ୍ରିୟା କାଣା ଥିଲା? ପ୍ରତିକ୍ରିୟା ଖଜୁର ଗଜର କାଁ ଗୁଣ ଗାଏମୁ, ସେ ତ ମୁଲୁ ପାହାଚ ପାହାଚ ବୋଲିକରି ଆଜ୍ଞା ମାନେ ପ୍ରତିକ୍ରିୟା ଦଉଥିଲେ, ଯେନ୍ଟାକି ଆମର ଅତାବିରା ତହସିଲ ଅଫିସ ନୁ ପାଠ ନାଇଁ କି ସାଠ ନାଇଁ, ସେ କାଗଜ ପତ୍ର ଥି ଯେନ୍ଟା ହେବାର କଥା ତ ସେଟା ବି ନାଇଁ ହେବାର। ତାର ସାଙ୍ଗେ ସାଙ୍ଗେ ଯେନ୍ ଲୋକ ଆଉଛନ୍ ସେମାନେ ଖରାତେ ଠିଆ ହଉଛନ୍, ତାକର ଠିଆ ହେବାର୍ ଲାଗି ଜାଗା ଟିକେ ନାଇଁନ, ତାକର ପରିସ୍ରା କରବାର୍ ଲାଗି ଜାଗା ଟିକେ ନାଇଁନ। ଏନ୍ତା ସମସ୍ୟା ନେଇକରି ଆମର ଅତାବିରା ତହସିଲ ନାହିଁ ନାହିଁ ଥି ଚଲୁଛେ, ଆଉ ଲୋକେ ବି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଟାକି ଆଜ୍ ନୁହେଁ, ଇଟା ବାରମ୍ବାର ଇ ସମସ୍ୟା ହେବାର ସାଙ୍ଗେ ସାଙ୍ଗେ ଯେନ୍ ସାର୍ଟିଫିକେଟ୍ ମାନେ ଛୁଆମାନେ ପାଇକି ତାକର ଆଗକେ ବଢ଼ତେ ସେଟା ବି ଇହାଦେ ଅଧାତି ରହିଯାଉଛି। ଆଉ ଲୋକର ଚାଷୀ ବେଲ୍ଟର ସମସ୍ୟା କହମା କାହିଁକି, ଯେନ୍ ଚାଷୀ ଯେନ୍ କାଗଜପତ୍ର ଲାଗି ଆଇଲା ସେଟା ବରଷ ବିତି ଯାଉଛେ, ହେଲେ ସେଟାକେ ନାଇଁ ମିଲବାର୍। ସାର୍ଟିଫାଏଡ୍ କପିଟେ ଯଦି ମାଗଲେ ସେଟାକେ ମାସ ମାସ ଲଗେଇ ନଉଛନ୍ ସେ ତହସିଲ ଅଫିସ ବାଲେ। ଆଉ ସେ ତହସିଲ ଅଫିସ ବାଲେ ସେତାର ନିକେ ଯା, ସେତାର ନିକେ ଯା, ସେତାର ନିକେ ଯା, ଇନୋସେଣ୍ଟକେ ଟାଙ୍ଗର ହଗା ବିଲେଇ ବାଗିର ହେଇକରି ସେ ଲୋକେ ହଇରାଣ ହେଇକରି ଲାଷ୍ଟକେ ଆଉ ନାଇଁ କରବା। ଯେନ୍ଟାକି ଆମର ଅତାବିରା ତହସିଲର କଥା ଯଦି ଆମେ କହେମା ବୋଲେ ଏଇଟା ବହୁତ ହୀରାକୁଦ କମାଣ୍ଡ ଏରିଆର ଗୋଟେ ବଡ଼ ଚାଷୀ ଏରିଆର ଅତାବିରା ତହସିଲ। ଆଉ ଚାଷୀଙ୍କର ସମସ୍ୟା ଯଦି ସେ ଯେନ୍ ଅଧିକାରୀ ମାନେ ଅଛନ୍ ସେମାନେ ନାଇଁ ବୁଝି ପାରବାର୍, ଆଉ ଯେନ୍ ଓକିଲ ସଂଘ ଯେନ୍ ବୁଦ୍ଧିଜୀବୀ ଆଜ ଅଭିଯୋଗ କରିଛେ ତାକର ସମସ୍ୟାର ସମାଧାନ ଯଦି କରି ନାଇଁ ପାରବାର୍, କାମ ଯଦି ନାଇଁ ଜାନି, ପାଠ ତ ନାଇଁ ଜାନି ନାଇଁ ଜାନି, ସାଠ ହେଲେ ନାଇଁ ଜାନି ବୋଲିକରି ସେମାନେ ଅଭିଯୋଗ କରିଛନ୍। ଆର୍ ଆଗାମୀ ଦିନେ ଯଦି ଆମର ସମସ୍ୟାର ସମାଧାନ ନାଇଁ ହେବା ବୋଇଲେ ଆଗକେ ଆମେ ଧାରଣା ଦେମୁ, ଦରକାର ପଡ଼ିଲେ ଅତାବିରା ତହସିଲ ଅଫିସ ତାଲା ବି ଦେମୁ ବୋଲିକରି ଚେତାବନୀ ଦେଇଛନ୍। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।